ହାଏ ହ୍ୟାଲୋ, ମୋର ଓଡ଼ିଶାବାସୀ ମାନେ ସମସ୍ତଙ୍କୁ ମୋର ପ୍ରଥମେ ନମସ୍କାର ଜଣାଉଛି। ତ ମୁଁ ସବୁଦିନ ପରି ମୁଁ ଆଜି ଯାଉଛି ସିଟିରେ, କିଛି ଗୋଟେ କାମ ଅଛି ମୋର। ତ ମୁଁ ଭାବିଲି ଯିବି ସେଇ ସାଇଡ଼୍ରେ, ମୁଁ ଦିଦିଙ୍କୁ କହିଲେ ଦିଦିକି ଦେଖା କରିଦେଇ ଯିବି। ଦେଖିବା ଆଗକୁ କ'ଣ ହେଉଛି। ମୁଁ ଏବେ ରୁମ୍ରୁ ବାହାରିଲି, ଦେଖିବା ଦିଦି ପାଖକୁ ତ ଯିବି ଭାବୁଛି। ଯଦି କାମ ମୋର ଅଛି, ଯଦି ସାଇଟ୍ରେ କାମ ଜଲ୍ଦି ସରିଗଲା ତ ମୁଁ ଯଦି ହେବ ଦିଦିକି ଦେଖା କରିଦେଇକି ପଳେଇ ଆସିବି। ଦେଖିବା, ଯଦି ଦିଦି ଡ୍ୟୁଟି ଯାଇନଥିବ ତ ଦେଖା ହେଇଯିବ, ଭଲ କଥା। ଆଉ ଦେଖିବା, ବହୁତ ଖରା ହେଉଛି ଯେ କହିଲେ ସରିବନି। ଏଇଟା ହେଉଛି ବସ୍କୁ ଅପେକ୍ଷା କରୁଛି। ଦେଖ, ବସ୍ ଆସିଲା। ଆଉ ଏ ବସ୍ରେ ବସିକି ଯିବା, ଆଗକୁ ଯିବା ସେଠିକି। ଦେଖିବା ଆଗକୁ। ବସ୍ ଆସିଲା, ବସ୍ ଲାଗିଲା ହବ କି ନାହିଁ ରୁମ୍ରେ। ଆଉ ଦେଖିବା, ବାହାର ଟିକେ ଦେଖିଦିଅ। ବସ୍ଟା ପୁରା ଆଜି ଖାଲି। ଏଇଟା ହେଉଛି ITC hotel, ବହୁତ ବଡ଼ ଫାଇଭ୍ ଷ୍ଟାର୍ ହୋଟେଲ। ଆଉ ଦେଖିବା ଆଗକୁ, ଜଲ୍ଦି ପହଞ୍ଚିଯାଏ। ଏଇଠି ଜଣେ ଖଣ୍ଡିଆ ବସିଛନ୍ତି, ଆଉ ହିନ୍ଦୀ ଆସେନି, ମୁଁ ପଚାରିଥିଲି, କହିଲେ ବିଡ଼ି ଅଛି ତ ପଚାରିଥାନ୍ତି। ଆଉ ଏ ବସ୍ରେ ଯାଇକି ସିଟିରେ ପହଞ୍ଚିବା। ବୁଝିଲ? ଆଉ ଆଗକୁ ଦେଖିବା, ଏଇ ପୁରା ଖାଲି ବସ୍। ଆଉ ବସ୍ରେ ଗାଁରେ ଗଲାବେଳେ ଗୋଟେ ମଜା ଆସେ, ଗୀତ ଫୀତ ବାଜୁଥାଏ, ବାହାର ପବନ ଟିକେ ବାଜେ, ବାହାରୁ ଟିକେ ଦେଖିବାକୁ ମିଳେ। ବସ୍ରେ ଗଲେ ଏଇ ଗୋଟେ ଆନନ୍ଦ ଲାଗେ। ଆଉ ଆମେ ଏଇ ଗେଟ୍ ପାଖରେ ବସି ଦେଖିବା ଯାଇକି କେତେ ଶୀଘ୍ର। ବୁଦ୍ଧି କିଛି ନାହିଁ ହେଲା। ମୁଁ ତା ହଷ୍ଟେଲ ଖୋଜିକି ପାଉନି। ମୁଁ କହିଲି ଲୋକେସନ୍ ସେଣ୍ଡ କରିବାକୁ, ସେ ଏବେ ଲୋକେସନ୍ ସେଣ୍ଡ କରୁଛି। ମୁଁ ବୁଲି ବୁଲି ଥକିଗଲାଣି। ମୋ ଦିଦି ଖାଲି ପଚାରୁଛି, କୁଆଡ଼େ ଆଇଛୁ? କହିଲି, ବୁଲୁଛୁ ଯୁଆଡ଼େ ପାଉଛୁ ସିଆଡ଼େ ହେଲା। ମୁଁ କହିଲି ଯାଇଥିଲି, ଯାଉଛି ଗୋଟେ କାମରେ, ଆଉ ମୁଁ ଭାବିଲି ମୋ ଦିଦି ଟିକେ ଦେଖା କରିଦେଇ ପଳେଇବି ବୋଲି। ଗୋଟେ ମୁଣ୍ଡରେ ବୁଦ୍ଧି ସୁଦ୍ଧି ନାହିଁ, ଖାଲି ରାଗୁଛି ଯେ ମୋ ଡ୍ୟୁଟି ଟାଇମ୍ ହେଇଗଲାଣି, ମୁଁ ଡ୍ୟୁଟି ଯିବି। ହଁ, ଆଉ ଦେଖିବା, ଲୋକେସନ୍ ସେଣ୍ଡ କରିଛି, ମୁଁ ଖୋଜି ଖୋଜି ଯାଉଛି। ମୋ ଦିଦି କତିରେ ଆଗ ପହଞ୍ଚେଇ ଟିକେ ଦେଖା ହେଇଗଲା। ଆଉ ଦିଦି ଯଦି ଜାଣିଥାନ୍ତା ମୁଁ ଭିଡ଼ିଓ କରୁଛି ହେଲେ ବହେ ଗାଳି କରିଥାନ୍ତା, ସେଥିପାଇଁ ବନ୍ଦ କରିଦେଲି ହେଲା। ଆଉ ସତରେ ସେ ଯଦି ଜାଣିଥାନ୍ତା ମୁଁ ଭିଡ଼ିଓ କରି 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 ଏତେ ବାଟ ଆଉଛି ବୋଲି। ମୁଁ ଯାଉଛି କିନ୍ତୁ ନିଜ କାମରେ ଯେ ଏଇ ବାଟରେ ତ ଭାବିଲି ଦିଦିକି ଟିକେ ଦେଖା କରିଦେଇ ଯିବି ହେଲା। ଆଉ ଜାଣିବ ଯଦି ମୁଁ ଭିଡ଼ିଓ କରୁଛି ବୋଲି, ବହେ ଗାଳି କରିଥାନ୍ତା, ସେଇଥିପାଇଁ ମୁଁ ବନ୍ଦ କରିଦେଲି ହେଲା। ଦିଦି ହଁ ମୋତେ ସପୋର୍ଟ କରେ ଏ କାମ, ହଁ, ଏଇ ୟୁଟ୍ୟୁବରେ ଟିକେ ସପୋର୍ଟ କରେ ଦିଦି, ମୁଁ ଜାଣିଛି। ସମସ୍ତେ ଯେମିତି କହନ୍ତି ନାଇଁ, ତୋ ଭିଡ଼ିଓ କିଏ ଦେଖିବ, ହଜାର ଲୋକ ଭିଡ଼ିଓ କରୁଛନ୍ତି, ତୋ ଭିଡ଼ିଓ କିଏ ଦେଖିବ? ମୁଁ ସେଥିପାଇଁ ଦିଦି ବି ମୋ ସପୋର୍ଟ କରେ, ହଁ ତୁ କର, କରିଚାଲ। ଯେମିତି କଥାରେ ଅଛି, କଷ୍ଟ କରିବୁ ଫଳ ମିଳିବ। କେମିତି ଦିଦି ମୋତେ ଏଇ କଥାରେ ଭାରି ଟିକେ ସପୋର୍ଟ କରେ, ମୋତେ ବହୁତ ଭଲ ଲାଗେ। ମୁଁ ଆଜି ଏଇଥିପାଇଁ ଦିଦି ଆଗରେ ଭିଡ଼ିଓ କରିପାରିଲିନି, କାଳେ କ'ଣ କହିବ ବୋଲି। ଆଉ ଦେଖିବା, ମୁଁ ଯାଇକି ମୋ କାମରେ ପହଞ୍ଚେ, ଯାଉଥିଲି, ମୁଁ ଦେଖିଲି ରାସ୍ତାରେ ଯେଉଁ ଆଖୁ ରସ, ଆଖୁ ରସ ପିଇବାକୁ ଭାରି ବଢ଼ିଆ ଲାଗେ। ମୁଁ ଚାହୁଁଛି ତ ଟିକେ ପିଇଦେବା, ଦେଖିବା, ଭାରି ବଢ଼ିଆ ଲାଗେ। ଆଉ ଗରମରେ ଥଣ୍ଡା କରିବା ପାଇଁ ତ ବହୁତ ବଢ଼ିଆ ଜିନିଷ। ପଛପଟରେ ବନେଇବା ମଧ୍ୟ ଆଉ ଜଣେ ବି ଅଛନ୍ତି ପାଖରେ। ଦେଖିବା, ଆଖୁ ରସ ଟିକେ ବାହାର କରୁଛି। ଆଉ ଦୁଇ ଜଣ ବି ଆସି ପହଞ୍ଚିଗଲେ। ଦେଖିବା ଆମ ପାଇଁ କେତେ ପଡ଼ୁଛି। ଏଟା ପିଇଲେ ବହୁତ ବଢ଼ିଆ ହୁଏ, ପେଟ ଥଣ୍ଡା ରୁହେ। ଆଉ ଆଖୁ ରସ କ'ଣ ସବୁଠୁ ଆମର କ'ଣ ଚିନି ଗୁଡ଼ ସବୁ ସେଇଥିରେ ତିଆରି ହେଉଛି ନା, ଭିଟାମିନ୍ କହିବାକୁ ଗଲେ।
ଖରାଦିନେ ପିଇଲେ ବି ଭଲ। ଦେଖିବା। ଆମକୁ ଦେଲେନି, ତାଙ୍କୁ ଦେଇଦେଲେ। ଆମ ପାଇଁ କେତେବେଳେ ଜଲ୍ଦି ପିଇକି କେମିତି ଯିବି ବୋଲି ଭାବୁଛି। ମଉସା ପୁରା ଲେଟ୍ କରୁଛନ୍ତି ଯେ, କାହିଁ ଲେଟ୍ କରୁଛ କହିଲ? ଗରମରେ ବି ଅବସ୍ଥା ଢିଲା ପୁରା। ମଉସା କ'ଣ କରୁଛନ୍ତି, ତାଙ୍କୁ ଡେଇଁବାର ଦବା ଛାଡ଼ି ଦିଅନ୍ତି, ଆମକୁ ଦେଉନାହାନ୍ତି। ଆଉ ଆମର ଆଖୁ ରସ ଆସିଗଲା, ଆମେ ଏଇନା ପିଇବୁ ଆଖୁ ରସ, ଏଇନା ପିଇବୁ, ତାପରେ ଆଗକୁ ଯିବା। ଦେଖିବା। ପୁରା ଚିନି। ଆଉ ଦେଖିବା, ଆମେ ପିଇକି ଯାଉଛୁ ନିଜ କାମରେ, ତାପରେ ଦେଖିବା କାମ ସାରିକି ତମକୁ ଦେଖେଇବି। ପିଇବା ସରିଗଲା, ଚାଲୁ ଆମ କାମରେ। କିଛି ଗୋଟେ ନୂଆ ଦେଖିବାକୁ ଭାବୁଛି, କ'ଣ ଦେଖେଇବି ନୂଆ ବୋଲି, କ'ଣ ଦେଖେଇବି ନୂଆ ଦେଖିବା। ଏଠିକାର ରୋଡ଼ ରାସ୍ତା ସବୁ ଏମିତି, ଗାଡ଼ି ମଟର ସବୁ ଏମିତି ଆସନ୍ତି ଯାଆନ୍ତି। ଆଉ ଦେଖିବା, ଏକୁଟିଆ ଏକୁଟିଆ କୁଆଡ଼େ ଯାଉଛି, କ'ଣ କରିବି? ମୁଁ ଗୋଟେ ଜିନିଷ ପାଇଁ ଯାଉଛି, ଜିନିଷଟା ମିଳିଗଲେ ଭାରି ଖୁସି ବି ଟିକେ ଲାଗିବ। ଗୋଟେ ଜଣଙ୍କର ରାସ୍ତାରେ ଗାଡ଼ି ଖରାପ ହେଇଯାଇଛି, ଗାଡ଼ି ସଜାଡ଼ୁଛନ୍ତି। କିଛି କିଛି ମୂର୍ତ୍ତି ବଗେରା ମଧ୍ୟ। ଗରମ ଯେ ସାଂଘାତିକ ଗରମ। ଆମ ଓଡ଼ିଶାରେ କୁଆଡ଼େ ବର୍ଷା ହେଉଛି, ଏଠି ତ ବର୍ଷା ଫର୍ଷା କିଛି ନାହିଁ, ଗରମ ଯେମିତି କହିଲେ ସରିବନି। କେମିତି ଜଲ୍ଦି ଯାଇ ପହଞ୍ଚିକି ପୁଣି ଆଜି ଛୁଟି ଯେହେତୁ ଭାବୁଥିଲି କପଡ଼ା ପତ୍ର ଟିକେ ଧୁଆଧୁଇ କରିବି। ଛୁଟିରେ ତ ସେଇ କାମ, କପଡ଼ା ପତ୍ର ଟିକେ ଧୁଆଧୁଇ ହୁଏ, ଆଉ ଦେହକୁ ମାନେ ବଡ଼ିକି ଟିକେ ରେଷ୍ଟ। ପୁରା ଯେମିତି ସକାଳୁ ରାତିରୁ ଶୋଇବୁ ସକାଳୁ 12ଟା ଯାଏ, ମୁଁ ସେୟା ଭାବେ। ତ ଯେବେଠୁ ୟୁଟ୍ୟୁବରୁ କହିଛି ଆଉ ଭିଡ଼ିଓ ବନେଇଲେ ପୁଣି ଭିଡ଼ିଓ ଏଡ଼ିଟିଂ ଏଗୁଡ଼ା ସବୁ, ତା ଦେହରେ ପୁରା ଟାଇମ୍ ପଳାଏ, ତା ଦେହରେ ପୁଣି ଡ୍ୟୁଟି ଅଛି। ଆଉ କ'ଣ କରିବା, ଆମେ ତ ଗରିବ, ତମେ ଯାହା କରିବ ସେଇଭଳିଆ। ଆଉ ଏଇ ଲୋକଟା ଗୋଟେ ଦେଖ, ମୁଖ୍ୟମନ୍ତ୍ରୀ ଶଳା ଯେମିତି ଗୋଟେ ଭାଷା ଗୋଟେ କହନ୍ତିନି, ଆଜି ମାନେ ରାସ୍ତା ଅଧ ମାନେ ମଝି ରାସ୍ତାରେ ଗାଡ଼ି ଅଟକେଇନି। ହଁ, ଏଇ ଆମ ଦେଶର ଏଇ ଗୋଟିଏ ଉନ୍ନତି, ଯେଉଁମାନେ କୋଟିପତି ଘର ସେ କିଛି ବି କରିପାରିବେ, ରାସ୍ତା ମଝିରେ ଗାଡ଼ି ଥୋଇ ପାରିବେ, ଯେମିତି ପୁରା ରାସ୍ତାଟା ତାଙ୍କର। ଆଉ ହେଇ କିଛି ରୁଲ୍ସ ଅଛି, ତାକୁ ବି ମାନ। ହଁ, ଟ୍ରାଫିକ୍ର ସବୁ ନିୟମ ବଗେରା ଅଛି। ହଁ ଭାଇ, ମଝି ରାସ୍ତାରେ ଗାଡ଼ି ଅଟକେଇବନି। ମଝି ରାସ୍ତାରେ ପୁରା ଗାଡ଼ି ଅଟକେଇ ନେଉଛି ଯେ କହିଲେ ସରିବନି ହେଲା। ହଉ ଦେଖିବା, ଆଗେ ତ ଯାଉଛେ, କ'ଣ ଗୋଟେ ହବ ବୋଲି। ଏଠି ବିରିୟାନୀ ଫିରିୟାନୀ କ'ଣ ମିଳେ ଦେଖ। ଏଇଟା ଆମର ଏଇଠିକି ଆସିବ କେବେ ଖାଇବାକୁ। ଏଠି ଦୁଇ ଜଣ ପିଲା ବସନ୍ତି, ମୋତେ ଅନଉଛନ୍ତି କ'ଣ କରୁଛି ଏ ପିଲାଟା ହେଲା। ହଉ ଦେଖିବା, ଆଗକୁ ତ ପୁରା ବଢ଼ି ବଢ଼ି ଆଗକୁ କେତେ ଆଗକୁ ପଳେଇ ଆସିଲେ ମୋତେ ବି ଜଣା ନାହିଁ। ମୁଁ ଯେଉଁ ଜିନିଷଟା ଖୋଜୁଛି ଟିକେ ମିଳିଯାଉ ହେଲେ। ଆଉ ଗରମରେ ଅବସ୍ଥା ପୁରା ଢିଲା। ଗୋଟେ ସ୍କୁଲ ଦେଖିଲି, ମାନେ ଯେଉଁ NCC high school ଦେଖ, ଭିତରଟା ମୋତେ ବହୁତ ସୁନ୍ଦର ଲାଗିଲା। ଆଉ ବାଟରେ ଯେହେତୁ ଯାଉଛି ତ ଦେଖିଦେଲି, ଦେଖିବା ସମସ୍ତଙ୍କୁ ବି ଟିକେ ଦେଖେଇଦେବା। ଯେଉଁ NCC high school ମାନେ ଯେଉଁ ଆମର ଜୁନିୟର ପାଇଁ କିଛି ଟ୍ରେନିଂ ବଗେରା ସେଇଭଳିଆ ଛୋଟ ପିଲା ବି ଅଛନ୍ତି। ଆଗରେ ହାଇସ୍କୁଲ ଲୋକଙ୍କୁ କଣ ବଡ଼ ପିଲାଙ୍କୁ କଣ ଜାଣିପାରୁଛି, ଯେତିକି ପାଠ ପଢ଼ିଛି। ତାପରେ ଦେଖନ୍ତୁ, ଆଉ ବର୍ତ୍ତମାନ କିନ୍ତୁ ପାଠ ପଢ଼ି ତ ନାହିଁ, ସବୁ ଛୋଟ ଛୋଟ ମାନେ ସବୁ ଅଛନ୍ତି। କେବେ ଫାଙ୍କା ହେଲେ ତା ଭିତରେ ତ ଯାଇପାରିବୁନି, ବାହାରୁ ସେମିତି ଟିକେ ଦେଖିବାକୁ ଚେଷ୍ଟା କରିବୁ। ଏବେ ତ ବି ବାହାରୁ ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଲେଖା ହେଇଛି ବୋର୍ଡ଼ରେ NCC।
ମୁଁ ସେପଟରେ ଥିଲେ ଟିକେ ଦେଖେଇ ଦେଇଥାନ୍ତି। ଟ୍ରାଫିକ୍ ଜାମ୍, ଗାଡ଼ି ସବୁ ଯିବା ଆସିବା କରୁଛନ୍ତି ତ ସେଥିପାଇଁ ଦେଖେଇ ପାରିଲି। ଭିତରଟା ବହୁତ ସୁନ୍ଦର ହେଇଛି, ଦେଖିଲି ଭାରି ବଢ଼ିଆ ଲାଗିଲା। ଦେଖ, ଆଉ ତା ଉପରେ ଏଇଠି ଗୋଟେ ବେଲୁନ ଦେଖୁଛି, ଦେଖ କ'ଣ ବେଲୁନ। ଆଉ ଆମେ ଯାଉଛେ, ଦୋକାନଟା ଖୋଜୁଛି, ଯେଉଁ ଦୋକାନକୁ ଯିବି ବୋଲି। ମୋତେ ଲୋକେସନ୍ ସେଣ୍ଡ କରିଛି, ମୁଁ ତାକୁ ଖୋଜୁଛି। ଆଉ ବହୁତ ଦୂରରେ ଅଛି, ବହୁତ ଦୂରକୁ ଯିବାକୁ ପଡ଼ିବ ଭାଇ। ଆଜି ତ ଗଲା ଖରାରେ ଅବସ୍ଥା ଆଜି ପୁରା ଛିନଛତ୍ର କହିଲେ ସରିବନି। ଆଉ ଭାଇ ଦେଖିବା ପହଞ୍ଚିକି। ସେ ଲୋକ ଅଛନ୍ତି ଯେଉଁମାନେ ଟ୍ରାଫିକ୍ ନିୟମ ମାନନ୍ତି, ଆଉ କିଛି କିଛି ଲୋକ ଅଛନ୍ତି ଟ୍ରାଫିକ୍ ନିୟମ ତ ଦୂରର କଥା, ସେ ଦେଖନ୍ତିନି ବି। ସେ ଲାଇଟ୍ କ'ଣ, ମାନେ ଲାଇଟ୍ କ'ଣ ଚାଲୁଛି, ସିଗ୍ନାଲ୍ କ'ଣ ଦେଉଛି, ସେଇଟା ବି ଦେଖନ୍ତିନି, ମାଡ଼ି ଚାଲନ୍ତି। ଏବେ ବି ମୁଁ ଏଇଖିନା ଏଇ ଟ୍ରାଫିକ୍ କ୍ରସ୍ କରୁ କରୁ ଦେଖେଇ ପାଇଲିନି, ନହେଲେ ଦେଖେଇଥାନ୍ତି। ଗୋଟେ ମାନେ ଫୋର୍ ହ୍ୱିଲର୍, ତ ସେମାନେ ସବୁ କିଛି ଜାଣିଥିବେ। ଗୋଟେ ଫୋର୍ ହ୍ୱିଲର୍ ଗାଡ଼ି ଜଣେ ଚଲାଉଛନ୍ତି, ଦେଖ ଇଏ ବି ଜଣେ ଦେଖ କ'ଣ କହୁଛନ୍ତି ଦେଖ ହେଲା। ଗୋଟେ ଫୋର୍ ହ୍ୱିଲର୍ ଚଲାଉଛି, ମୁଣ୍ଡରେ ବୁଦ୍ଧି ସୁଦ୍ଧି ନାହିଁ, ମାନେ ମାଡ଼ି ଯାଉଛି, ଟ୍ରାଫିକ୍ ବି ମାନୁନାହାନ୍ତି। ଆଉ ଆଙ୍କୁ କ'ଣ କହିବ ଆଜିକାଲି? ଇଏ ଲୋକ ମଧ୍ୟ ଜଣେ ଦେଖୁଛନ୍ତି, ଦେଖ ସେମାନେ ଭାବୁଥିବେ ପିଲାଟା କ'ଣ କରୁଛି। ତ ମାନେ କହିଲେ ବି ସରିବନି ଭାଇ। ସିଗ୍ନାଲ୍ ଦେଖ, ଚାଲ। ହଁ, ଯେଉଁମାନେ ଚାଲୁଛନ୍ତି ତାଙ୍କୁ ବି ମାନ। ଫୋର୍ ହ୍ୱିଲର୍ ମାନେ ଧରିଦେଲ ବୋଲି କାହାକୁ ମାନିବନି ସେଇଟା ବି ନାହିଁ ହେଲା। ଆଉ କହିଲେ ଭାଇ କ'ଣ କରିବୁ, ଆମ ଦେଶ ଏଇ ଏମିତିରେ ଚାଲିଛି। ଆଉ ଛାଡ଼, ସମସ୍ତେ କହନ୍ତି ହିନ୍ଦୁସ୍ତାନ ଜିନ୍ଦାବାଦ, ଦେଖିଲା ବେଳକୁ ସେଇ ହିନ୍ଦୁସ୍ତାନରେ କିଏ ଗୋଟେ ଟ୍ରାଫିକ୍ ବି ମାନୁନାହାନ୍ତି। ଭାଇ 2 ମିନିଟ୍ ରହିଲେ କିଛି ଅସୁବିଧା ନାହିଁ, ତମେ ଯେତେବେଳେ ଟ୍ରାଫିକ୍ ନିୟମ ଭାଙ୍ଗୁଛ ତ ତମ ଦେଖା ଦେଖି ଆଉ ଜଣେ ଭାଙ୍ଗିବ, ସେଇଟା ବି ଦେଖ ହେଲା। ହଉ ଛାଡ଼, ଏ ବିଷୟରେ ତ ଆମେ ଅଧିକା କିଛି ଜାଣିନେ, କହି ବି ପାରିବାନି, ନହେଲେ ଆମକୁ କିଏ ବି ଓଲଟା ସିଧା କହିଦେବ। ଆଉ ଯେଉଁମାନେ ମାନୁଛନ୍ତି ସତରେ ମନରୁ ମୁଁ ତାଙ୍କ ପାଇଁ ଜୟ ହିନ୍ଦ ବୋଲି କହୁଛି। ଯେଉଁମାନେ ମାନୁଛନ୍ତି ବହୁତ ଖୁସି ଲାଗେ ଭାଇ, ତମେ ମାନ, ଯିଏ ମାନୁନାହାନ୍ତି ତାଙ୍କୁ ବି ମାନେ ଗାଇଡ଼ କର କି ଯେମିତି ମାନିବେ ସେମାନେ। ଆଉ ସେମାନେ ଜଣେ ଯଦି ଟ୍ରାଫିକ୍ ଭାଙ୍ଗିଲା ନିୟମ, ତ ଆଉ ଜଣେ ଭାଙ୍ଗିବାଟା ଫାଇନାଲ୍, ସେଇଟା ବୁଝିବାର ଅଛି ଭାଇ। ସେ ଗାଡ଼ି ନମ୍ବରଟା ମୁଁ ମନେ ନଥିଲା, ନହେଲେ ଦେଖେଇଥାନ୍ତି। ସେ ଗାଡ଼ି ବି ଦେଖେଇଛି, ତା ଭିତରେ ଜଣେ ଲେଡ଼ିଜ୍ ବଇଛି, ଜଣେ ଜେଣ୍ଟସ୍ ବଇଛି। ଭାବୁଥାଅ ଜେଣ୍ଟସ୍ ଯେ ସେ ଡ୍ରାଇଭର ସିଟ୍ରେ ବଇଛି, ଡ୍ରାଇଭିଂ ବି କରୁଛି। ତ ମୁଁ ଏମିତି ସାଇଡ଼୍ରେ ବି ଆସୁଛି, ରୋଡ଼ ସାଇଡ଼୍ରେ ସେମାନେ ଗାଡ଼ି ଭିଡ଼େଇକିନା ଆଣୁଛି। ଭାଇ ଦେଖୁଛୁ ଆଗରେ ଟ୍ରାଫିକ୍ ଲାଗିଛି, ତ ସମସ୍ତେ ମାନୁଛନ୍ତି, ତୁ ବି ମାନେ। ହଉ ଛାଡ଼ ଭାଇ, ୟାଙ୍କ ବିଷୟରେ କହିଲେ କିଛି ଲାଭ ନାହିଁ, ଏମାନେ ସୁଧୁରିବେନି। ହଉ ଦେଖ, ମୁଁ ଆସିକି ଜାଗାରେ ପହଞ୍ଚିଗଲି।
ఉద్దేశించి సభలోనే మీసాలు మెలేసిన మంత్రి అంబటి రాంబాబును మాత్రం పల్లెత్తు మాట కూడా అనలేదు.
ମୁଁ ଗୋଟେ ଡିସାଇଡ଼୍ ବି କରିପାରୁନି କ'ଣ ଗୋଟେ କ'ଣ କରିବି ବୋଲି। ଆଉ ସେ ଭାଇ ଦେଖ ବ୍ୟସ୍ତ ଅଛନ୍ତି। ମୁଁ ସେ ଜିନିଷ କିଛି ଦେଖିଲି, ବହୁତ ବଢ଼ିଆ ଲାଗିଲା। ଦେଖ ଇଏ ଗୋଟେ ଡିଜାଇନ୍, ଇଏ ଡିଜାଇନଟା ବହୁତ ସୁନ୍ଦର ଲାଗୁଛି। ସେ କହିଲା 1000। ତା ଉପର ଯେଉଁଟା ଅଛି ସେଇଟା ଦେଖୁଥିବ କାଚରେ ହେଇଛି। ତ 1000ରୁ ଷ୍ଟାର୍ଟିଂ 2000 ପର୍ଯ୍ୟନ୍ତ। ବହୁତ ଦୂରରେ ଅଛି, ସେଥିପାଇଁ କିଛି ଠିକ୍ସେ ଦେଖିପାରୁନି। ସେ ଆସନ୍ତୁ।
మేముంది 23 మంది.
ଆଣିଆ।
భోజనానికి వెళ్ళాడు.
वो चीनी वाला पेद वाला कितना होगा?
వస్తాయి.
చేసి అవతలేమో
అబ్బాయి కొడతాడేమో.
మీసం
ఇది తెలుగు టైపింగ్ ఉందంటగా. తెలుగు టైపింగ్.
ଆସିଲେ ପଳେଇଲେ।
నేనే వెళ్ళా ముందు.
మార్చలేదా మీరు అది?
అవమానించాడు.
పైన కూడా యాడ్ చేయాలి కదా, ఒకటి యాడ్ చేద్దాం.
జై బోలో గణేష్ తీసేసి గణేష్ మహారాజ్.
बड़ा वाला.
గణేష్ మహారాజ్కి జై పెట్టమంట పెట్టించి మీకు పెడతారు కదా ఒకసారి.
1000, 1000 कौन सा वाला? पेद वाला?
छोटा वाला.
छोटा वाला।
बड़ा वाला 25, 2500, back side.
हाँ, 3 डेज टाइम पड़ेगा।
टाइमिंग कितनी?
3 डेज।
3 डेज।
हाँ।
और को कुछ बाद में प्रॉब्लम नहीं होता?
फुट जाएगा, तले गिरा तो फुट जाएगा। ग्लास हो। ये बेटर है यार।
चिन्नी वाला।
चिन्ह वाला।
Back side.
550।
ఒకటే ఫోటో आता ना, రెండు ఫోటో आता?
ये फोटो आएगा, तले गिरा तो।
नहीं, రెండు फोटो डाले तो नहीं आता?
मिलको आया।
हाँ, मिलके है।
हाँ, आएगा।
आता।
लेकिन तले गिरा तो फुट जाएगा वो। उसकी भी ये ले ले, ये तो ले ले, बेटर। ये लाइटिंग आएगा।
କିଛି ଦେଖୁନି। वो बैक साइड वाला चाहिए, 500।
कौन सा?
500।
500। ये नहीं का ये आएगा वो 750।
ये वाला ना बैक साइड।
वो ही ये बहुत छोटा आएगा। ये साइज ये 5 into 5 into 5 inches 6 centimetres वो आएगा। वो STR ये इसके बेटर कहीं को तो वो तल्ले गिर गया तो फुट जाएगा।
వ్యవహరించిన తీరు స్పీకర్
नो वारंटी, नो गारंटी।
ఎమ్మెల్యే అచ్చెన్నాయుడు విమర్శించారు.
ये बाद में कलर्स नहीं निकलता?
ग्रीन कलर आएगा।
नहीं, ये कलर्स नहीं निकलता?
हाँ, निकलता नहीं। कौन तो क्या तो रखो खिक रहा तो गाएगा।
कलर।
हाँ, नहीं तो मामूली हमचो आएगा ये दिखलाता हूँ। ऐसा आएगा लाइटिंग।
हाँ।
हैवी डार्क आएगा light. This is one better.
हाँ।
ओके।
हाँ, ये పెద్ద वाला साइज?
పెద్ద वाला आएगा नहीं।
పెద్ద वाला नहीं?
वही साइज आएगा, वही साइज परफेक्ट।
परफेक्ट। పెద్ద वाला कितना आता रेट?
పెద్ద वाला नहीं।
नहीं है?
नहीं, वही साइज।
ये 1000।
हाँ, 1000।
ଦେଖ, ପଛପଟ ଦେଖ, ବହୁତ ସୁନ୍ଦର ସୁନ୍ଦର ଏଠି ଚାବି ଗଡ଼ିଆ ବି ଅଛି। ଏଗୁଡ଼ା ମୁଁ ରେଟ୍ ତ ବୁଝିନି। ସେଇଠୁ ଏଗୁଡ଼ା ବି ଦେଖ, ବହୁତ ସୁନ୍ଦର ବଢ଼ିଆ ବଢ଼ିଆ ଜିନିଷ ଅଛି ସବୁ, ଫଟୋ ପ୍ରିଣ୍ଟ ସବୁ। ହଁ, ମୁଁ ତମକୁ ଏଇନା ଦେଖେଇ ଦେଉଛି। ଏଗୁଡ଼ା ଠାକୁରଙ୍କର କିଛି ମୂର୍ତ୍ତି ବଗେରା। ଆମ ହିନ୍ଦୁସ୍ତାନ ଭାରତ, ଜୟ ବନ୍ଦେ ମାତରମ୍, ଜୟ ହିନ୍ଦ, ଜୟ ଭାରତ। ଏଇଟା ଦେଖ, ଏଇଟା ବି ବହୁତ ସୁନ୍ଦର ଲାଗୁଛି ସବୁ।
వైట్ తీసుకోండి।
ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି ଗୁଡ଼ା ସବୁ।
వైట్ అయితే టూ సైడ్ ప్రింట్ 140 పడిద్ది।
ବାଇକ୍ ଦେଖ, ଖତରନାକ ବାଇକ୍ ସବୁ। ଏଇଟା ବୁଲେଟଟା।
ఇదిగోండి।
ପ୍ରାଇସ୍ ତ ଲେଖା ହେଇଛି ଆ ଦେହରେ 645। ଏଇ ବାଇକ୍ଟା 645।
ఎందుకంటే ఒకసారి వేసుకోవడానికి కదా మీకు।
ତାପରେ ଏଇଟା ଏଗୁଡ଼ା କ'ଣ କିରେ? ଏଇଟା ଭାରି ସୁନ୍ଦର ଦେଖାଯାଉଛି। ଏଇଟା ଗୋଟେ କ'ଣ ମୁଁ ଜାଣିନି। ଏଇଟା ଦେଖ, ଭାରି ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ା।
ପଛଟା ଯେଉଁ ନୁହଁ ଝୁଲଣିଟା, ସେଇଟା 1045 କେତେ।
అవైలబుల్లో ఉంటే ఈవినింగ్ లోపు ఇచ్చేస్తాను. బయట అవైలబుల్ ఉంటాయి.
ସେ ସବୁ
ఈ రోజు కానీ రేపు కానీ ఇచ్చేస్తాను.
ଗୋଟେ ଲଣ୍ଠଣି ଯେମିତି ଗୋଟେ ହେଲା। ଆଉ ଆମ ତ ଏଗୁଡ଼ା ମୋତେ ବହୁତ ଟିକେ ବଢ଼ିଆ ଲାଗିଲା। ହଁ, ଦେଖିବ ଘଣ୍ଟା କିଛି ଅଛି, ଏମିତି କଥା।
అన్న, ఇంకోటి పెట్టానన్న. అదను ఎల్లో టీ షర్ట్ వాళ్ళు వచ్చి వెళ్ళారన్న.
ଏଇଟା ଗୋଟେ ପଥରର କ'ଣ ଗୋଟେ ହେଇଛି। ହଁ, ଗୋଟେ ବୋତଲ ସବୁ କେମିତି ଏମିତି କ'ଣ। ମୁଁ ତମକୁ ତ ଦେଖେଇଲି, ଦେଖ କେମିତି ତମକୁ ସବୁ ଲାଗିଲା, ମୋତେ କମେଣ୍ଟ କରି ଜଣାଇବ ଆମର ଓଡ଼ିଶାବାସୀମାନେ, ଭାଇ ଭଉଣୀମାନେ। ତ ସେ ଭାଇକି କହିକି ଏଇନା ଯିବାକୁ ପଡ଼ିବ, ଯିବାକୁ ବୋଲି ବାହାରିଲୁ। ହଁ, ସେ ଭାଇଙ୍କ ସେପଟରେ ତାଙ୍କ ଟି ସାର୍ଟ କ'ଣ ଅଛି ସେପଟରେ ଦେଖାଉଛନ୍ତି, ଅଛନ୍ତି ଅନ୍ୟ ଲୋକ ଯେମିତିକି।
కలర్ వేరే కలర్.
ଭାରି ଖୁସି ଲାଗିଲା ଛୋଟିଆ ଦୋକାନଟେ, ତା ଭିତରେ କେମିତି ଗେଷ୍ଟ ମାନେ କିଏ ଗେଷ୍ଟ ଆସିଲେ କେମିତି ସମ୍ମାନ କରନ୍ତି, ବହୁତ ବଢ଼ିଆ ଲାଗିଲା। ଆଉ ସେ ଭାଇକି ଟିକେ ବାଇକ୍ ନେଇ ପଳେଇବା ଆନିଆ। ଆମେ ଯାଉଛୁ ଏଇନା, ଆଉ କେବେ ଆସିଲେ ଦେଖାହେବ। ଆଉ ଏଇନା ବାହାରକୁ ବାହାରି ଗଲୁ, ଭିତରେ ଟିକେ ଏସି ଥିଲା ବୋଲି ଟିକେ ବଢ଼ିଆ ଲାଗିଲା। ଆଉ ହଉ, କେମିତି ରାସ୍ତାରେ ଆଗକୁ କେମିତି ଦେଖା ହବା, କେମିତି କାମଟା ସରିଗଲା। ଆଉ ଆମେ ଯିବା ଆମ କାମରେ, ଆଉ ଗୋଟେ କାମ ଅଛି ବି। ଆଜି ଛୁଟି ନେଇଛି ଯେହେତୁ କାମ କିଛିଟା ସାରିଦେଲେ ନିଜକୁ ବି ଗୋଟେ ଭଲ ଲାଗିବ, କମ୍ଫର୍ଟେବୁଲ୍ ଲାଗିବ। କାମ ବହୁତ ହେଇଯାଇଛି ଭାଇ, କାମ କରିଲେ ସରିବନି, ଆଉ ଖାଇବା କେତେବେଳେ ହେଲା। ଆଉ ମୁଁ ଆଗକୁ ବଢ଼ିଆ ବଢ଼ିଆ ଜିନିଷ ତୁମକୁ ସବୁ କିଛି ଦେଖେଇବି। ଏଇଆ ଟିକେ ସତ କଥା ହେଲା, ମୋ ଡ୍ୟୁଟି ଟିକେ ଅଲଗା ଅଲଗା ପ୍ରକାରିଆ ଡ୍ୟୁଟି। ମୁଁ ସେ ଡ୍ୟୁଟି ଯୋଗୁରୁ କିଛି ତମକୁ କିଛି ବେଶୀ କିଛି ଦେଖେଇ ପାରୁନି। ମୁଁ ଚେଷ୍ଟା କରିବି, ହଁ, କିଛି ବହୁତ କିଛି ଦେଖେଇବା ପାଇଁ, ଭଲ ଜିନିଷ ଦେଖେଇବା ପାଇଁ। ଆଉ ଜଲ୍ଦି ଜଲ୍ଦି ଆଉ କିଛି ଆଉ ଗୋଟେ ଜାଗାରେ ପହଞ୍ଚିକି ମୋବାଇଲ ସପ୍ ଦୋକାନରେ ତ ମୁଁ ଆଇଛି ବ୍ୟାକ୍ ସ୍କ୍ରିନ୍ କଭର୍ ଡାଲିବା ପକେଇବା ପାଇଁ। ପଛପଟେ ଯେଉଁ ସ୍କ୍ରିନ୍ କଭର୍ ହୁଏନି କି, ଏ ଯେଉଁ ସ୍କ୍ରିନ୍ ଷ୍ଟିକର୍, ସେଇଟା ପକେଇବା ପାଇଁ ଆସିଛି। ମୁଁ ଖୋଜି ଖୋଜି ପୁରା ନୟା ଦେଇଗଲାଣି। ତ ଇଏ ପଛପଟେ ଯେଉଁ ଭାଇ ଅଛନ୍ତି, ଥୁଆ ହେଇଛି, ମୁଁ କହିବି ଦେଖିବା ପାଇଁ କ'ଣ ପସନ୍ଦ। ଏଇଠି ଥୁଆ ହେଇଛି ନା, ଏଇଗୁଡ଼ା ଆଉ ମୋ ଭିଡ଼ିଓ କିଏ ଦେଖୁନାହାନ୍ତି, ମନଟି ଭାଙ୍ଗିଯାଏ, ଇଏ ହୁଏ ସିଏ ହୁଏ। ତା ଭିତରେ ବି ଆମେ ଚେଷ୍ଟା କରିବା କିନ୍ତୁ ନୂଆ ନୂଆ ଭିଡ଼ିଓ ଆଣିବାକୁ, ନୂଆ ନୂଆ ଜିନିଷ କ'ଣ ଦେଖେଇବି। ଏଇ ତ ଲାଷ୍ଟ ଥିଲା, ଏଇଠି ଦେଖିଦେଲ ଏମିତି। ଆଉ ତାପରେ ଆମେ ଯାଉଛୁ, କେଉଁ ପଟେ ଯିବା, କ'ଣ କରିବା, ଟିକେ ବାଟ ଫାଟ ଜଣା ନାହିଁ କିଛି, ଯାଇକି ପହଞ୍ଚିବାର ଅଛି କେତେ ଶୀଘ୍ର ଟିକେ ରୁମ୍ରେ। ଆଉ ରୁମ୍ରେ ଗଲେ କଥା ହେବା ଟିକେ, କେମିତି କ'ଣ ହେଲା, କେମିତି କେତେବେଳେ ଆସିଲି, କ'ଣ ହେଲା, କେତେବେଳେ ଯାଉଛି। ଆସିକି 3ଟା ବେଳୁ, 3ଟା ପାଖାପାଖି ହେଇଗଲାଣି, 2:30 ପରେ ହେଇଗଲାଣି। ଭୋକ କଲାଣି ଯେ ପେଟ ଭିତରେ ମୂଷା ଦୌଡ଼ିଲାଣି ଯେ କହିବାର କଥା ନାହିଁ। ଭାବୁଛି ରୋଡ଼ ସାଇଡ଼୍ରେ କ'ଣ ଖାଇଦେଇକି ଯିବି, ଦେଖିବା କି କିଛି ମିଳିଲେ ରୋଡ଼ ସାଇଡ଼୍ରେ ଖାଇଦେଇ ଯିବା। ହାଇ କରିଦିଅ और ଫଲୋ ସବସ୍କ୍ରାଇବ୍ ସବୁ କରିଦିଅ ବୋଲ। ଆଉ ଆମେ ଏବେ ଯାଉଛୁ। ସେ ଭାଇ ବହୁତ ଖୁସି ଲାଗିଲା, ଭାଇ ଭାଇ। ଆଉ କାମ ମୋର ସରିଗଲା ହାତରେ। ଆଜି ଦିନମାନ ଏତେ କାମ କଲି, ଭାରି ଟେନସନ୍ ଲାଗିଲା। ଆଉ କାମଟା ବି ସରିଗଲା, ବହୁତ ଖୁସି ଲାଗିଲା। ତାପରେ ଏବେ ଚାହୁଁଛେ ଆମର ରୁମ୍ରେ ଖାଇବା ପିଇବା କ'ଣ ହେଇଛି କ'ଣ ନାହିଁ, ବହୁତ ଜୋର ଭୋକ ବି ଲାଗିଲାଣି। ଦେଖିବା ଆଗକୁ କ'ଣ ହେଉଛି। ରୁମ୍ରେ ଯାଇକି କେତେ ଶୀଘ୍ର ପହଞ୍ଚିବାର ଅଛି ହେଲା। ହଉ ହଉ ଭାଇ, ସତରେ ଭିଡ଼ିଓ ଦେଖ, ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। ଆଉ କିଛି ମୋ ଭିଡ଼ିଓରେ ଯଦି କିଛି ବି ମିଷ୍ଟେକ୍ ହେଇଛି ସେଇଟା ମୋତେ ଜଣାଅ। ଆଉ ଯଦି ହେବ ମୁଁ ରୁମ୍କୁ ଯାଇକି ବାଟରେ ତ ଏଇନା ଯାଉଛି, ଦେଖ ରାସ୍ତା ଏମିତି ଖରାପ ଯେ କହିଲେ ସରିବନି। ମୁଁ କେତେ ଶୀଘ୍ର ଯାଇକି ରୁମ୍ରେ ପହଞ୍ଚିବି। ପିଆ ପିଆ ସବୁ କିଛି ନାହିଁ ସମ୍ପୂର୍ଣ୍ଣ ହେଲା। କେତେ ଶୀଘ୍ର ଯାଇକି ରୁମ୍ରେ ପହଞ୍ଚିବି ସେଇଟା ମୁଁ ଚେଷ୍ଟା କରୁଛି। ସେ ପିଲାଟା ଏତେ ବଢ଼ିଆ ପିଲା, ମୋର ଗୋଟେ ଛୋଟିଆ ଭୁଲ ଯୋଗୁରୁ ସେ ଆସିଥିଲେ ମୋ କତିକି। ତ ଆସିକି ଛୋଟିଆ ମିଷ୍ଟେକ୍ ଯୋଗୁରୁ ସେ, ମୁଁ ଯାଉ ଚାଲି ଚାଲି ଆସୁଥିଲି ବୋଲି ସେ ଆସିଲେ ଭାରି ମୋ କତିକି। ସେଇଠୁ ମୁଁ ବି ବେଶୀ ବାଟ ଆସିନଥିଲି, ଦୋକାନରୁ ଜଷ୍ଟ ବାହାରିଥିଲି। ତ ଆସିକି ମୋତେ ପଚାରିଲେ, ସେଇଠୁ ମୋତେ ଯାହା ସେ ମିଷ୍ଟେକ୍ ତ ଯାହା ହେଇଥିଲା ହେଇଥିଲା, ସେ ବିଷୟରେ ସଲ୍ଭ ହେଇଗଲା, ଛୋଟିଆ ମିଷ୍ଟେକ୍ଟେ। ସେଇଠୁ ତାପରେ ସିଏ ପଚାରିଲେ କେଉଁଠିକି ଯାଉ, ଯିବ କେଉଁଠିକି? ମୁଁ କହିଲି ଏଇଠୁ ଜମାରୁ ଅଧଘଣ୍ଟାଏର ବାଟ ତ ମୁଁ ଯିବି। ନା ଠିକ୍ ଅଛି, ମୁଁ ନେଇ ଛାଡ଼ିଦେବି। ମୁଁ କହିଲି ଛାଡ଼ିଦେବ କ'ଣ, ମୋତେ ମାନେ ଅଧ ବାଟ ଯାଇ, ଅଳ୍ପ ବାଟ ଯାଇ ଛାଡ଼ିଦେବ, ଆଉ ସେଇଠୁ ମୁଁ ପଳେଇବି। ଆଉ ସେଇଠୁ ଆଣିକି ଯାଉ ମେନ୍ ରୋଡ଼ ପାଖାପାଖି ଛାଡ଼ିଦେଲା। ମୁଁ ଏଇଠୁ ଯିବି ଏଇଖିନା ଜାଗା ମୁଣ୍ଡରେ ପହଞ୍ଚିବି କେତେବେଳେ ଆଉ ରୁମ୍ରେ ଟାଇମ୍ ବି ହେଇଗଲାଣି। ଏଠି ଗୋଟେ DDYGKY Skill India ପ୍ରୋଜେକ୍ଟର କିଛି ଗୋଟେ ସଂସ୍ଥା ରହିଛି, ଏମିତି ଗଭର୍ଣ୍ଣମେଣ୍ଟର ଯେଉଁ 3 ମାସିଆ କୋର୍ସ ବଗେରା କିଛି ଥାଏ, ସେଇଟା ବି ରହିଛି। ପଛପଟ ବିଲ୍ଡିଂଟା ଦେଖିପାରୁଥିବେ। ହଉ, କେମିତି ଜଲ୍ଦି ରୁମ୍ରେ ପହଞ୍ଚିବା। ଖରା ଯେ ଆଜି ଏମିତି ଖରା କହିଲେ ସରିବନି, ମୁଣ୍ଡ ପୁରା ଖରାପ। ସେଇଠୁ ଆଉ କ'ଣ କହିବି, ଆଜି ଖିଆପିଆ କିଛି ନାହିଁ, ଅବସ୍ଥା ପୁରା ଢିଲା। ଜଲ୍ଦି କେମିତି ଯାଇକି ରୁମ୍ରେ ପହଞ୍ଚିଲେ ଆଉ ସବୁ କମ୍ପାନୀ ତ ଆସିଛି। ଆ ଭିତରୁ ମୁଁ ଗୋଟେ ଜିନିଷ ନେବାକୁ ଆସିଥିଲି ଅଣ୍ଡା ଫଣ୍ଡା ବଏଲ୍ କରିବା ପାଇଁ। ତ ଏଇ ଦୁଇଟା ଭିତରୁ ମୁଁ ଜାଣିପାରୁନି କେଉଁଟା ନେବି। ଏଇ ଯେଉଁ ଏଗୁଡ଼ିକ ଅଛି, ତାପରେ ଏଗୁଡ଼ିକ ଅଛି, ଏ ଦୁଇଟା ଭିତରୁ ମୁଁ ଜାଣିପାରୁନି କେଉଁଟା ନେବି। ତ ମୁଁ ଏଇଟା ନେଇକି ଯାଉଛି ଅଣ୍ଡା ବଏଲ୍ କରିବା ପାଇଁ। ସେଇଟା କହିଲା ଯେ ଭଲ ଏଇଟା ବୋଲି। ଦେଖିବା, ଆସିছে ତ ବାଜାଜର ଇଲେକ୍ଟ୍ରିକ୍ ସବୁ ପ୍ରଡ଼କ୍ଟ ମିଳୁଛି। ତ ମୁଁ ଆସିଛି, ଏଇ ଦୁଇଟା ଭିତରୁ କେଉଁଟା ନେବି ମୁଁ ବି ସେଇଟା ଡିସାଇଡ଼୍ କରିପାରୁନି। ନା ଦେଖିବା, ସେ ଭାଇ ସେଠି କ'ଣ କଟାକଟି କରନ୍ତି ବିଲ୍ ଫିଲ୍। ଏଗୁଡ଼ା ସବୁ ଦେଖ, ଭାରି ସୁନ୍ଦର ଲାଗୁଛି ହେଲା। ଆଉ ଏଇ ସବୁ ୱାସିଂ ମେସିନ୍ ବଗେରା।
मेरा नेम है, फोन नंबर।
1200, 1200 କହିଲା, ମୁଣ୍ଡ ଖରାପ ସିନ୍। ତାକୁ ଦେଖିବା, ଯାଇନାହାନ୍ତି ଭିତରକୁ ଯାଇନାହାନ୍ତି, ଆଇଲେ କ'ଣ କରୁଛନ୍ତି। ଗ୍ୟାସ୍ ଫ୍ୟାସ୍ ଦେଖ ଭାଇ, ଭାରି ବଢ଼ିଆ ଲାଗୁଛି ଗ୍ୟାସ୍ ଗୁଡ଼ା। ପ୍ରାଇସ୍ ତ କିଛି ଜାଣିନି ତ ହେଲା। ସେ ଭାଇ ଏବେ ଆସିବେ, ସେ ଜାଣିନାହାନ୍ତି ମୁଁ କ'ଣ ଦେବି। ସେ ଆଣିକି ଆସିଛନ୍ତି ଚେକ୍ କରିବାକୁ। ତ ଏଇ ପ୍ରଡ଼କ୍ଟଟା ନେଇକି ଯିବି, ଦେଖିବା କ'ଣ ହେଉଛି। ମୁଁ ଆଜି ଏଇଠିକି ଆସିଛି, କ'ଣ କରିବି ଦେଖ, ସବୁ ତ ମୁଁ ଦେଖାଉଛି। ଏଇଟା ୱାସିଂ ମେସିନ୍ ସବୁ ପାର୍ଟ, ସବୁ ନୂଆ ନୂଆ ଡିଜାଇନ୍ ସବୁ। ଏଇଟା ଗ୍ୟାସ୍ର ସବୁ ନୂଆ ଡିଜାଇନ୍। ଆଉ ହଉ, ଦେଖିବା, ଏଇଟା ମୁଁ ନେଇକି ଯାଉଛି, ତାପରେ ପଛରେ ଦେଖାହେବ। ମୁଁ ଆଗ ଏଇଠୁ ଯାଏ, ଗରମରେ ମାନେ ଅବସ୍ଥା ଢିଲା ହେଇଗଲାଣି। ନୂଆ ନୂଆ ଜିନିଷ ସବୁ ଦେଖନ୍ତୁ, ଦେଖ ଫିଟିଂ କରୁଛନ୍ତି।
ये पावर है।
वाटर डालते?
वाटर नहीं है, जैसे हीटिंग आता है।
करंट वगैरह नहीं लगता शर्ट?
ये जस्ट टच कर।
ये शर्ट नहीं होता?
फुल हीट आता। नहीं आता।
ఓన్లీ ప్లేట్ this नहीं आता। ओके, ये वारंटी कार्ड है అండ్ బిల్ జాగ్రత్తగా ఉంచుకోండి।
ହଁ। ହଁ ଭାଇ, ଏଇଟା ମୁଁ ନେଇକି ଯାଉଛି ଅଣ୍ଡା ଫଣ୍ଡା ବଏଲ୍ କରିବା ପାଇଁ। ଖାଇବା ପାଇଁ ଟିକେ ଅସୁବିଧା ହେଉଛି। ଦେଖିବା, ପଛରେ ଦେଖାହେବ। କିଛି କହି ବି ପାରୁନି। ମୁଁ ତ ଦେଖିକି ପୁରା ପାଗଳ ହେଇଯାଇଛି। ଏଗୁଡ଼ା ସବୁ ଘରକୁ ପୁରାଇ କୁହନ୍ତି ଟେକି ନେଇଗଲା ଭଳିଆ, ସେଇଭଳିଆ ଲାଗୁଛି। ଆଉ ନେଇ ଯାଉଛି, ଦେଖା ଯିବା ପରେ ଦେଖିବା କ'ଣ ହେଉଛି ମୋ ଅବସ୍ଥା, କେମିତି କ'ଣ କରେଣ୍ଟ ହେଉଛି, କେମିତି କରେଣ୍ଟ ଫରେଣ୍ଟ ମାରିଲା ଯେ ମୁଣ୍ଡ ପୁରା ଖରାପ, ପୁରା ସର୍ଟ, ପୁରା ସବୁ କିଛି। ଆଉ ଏଠି ଦେଖ, କ୍ୟାସିୟର ବି ନାହାନ୍ତି, ମୁଁ ସେଥିପାଇଁ ୱେଟିଂରେ ରଖିଛନ୍ତି ମୋତେ। ଫ୍ରିଜ୍ ବୁଲିକି ଦେଖୁଛି, ଖତରନାକ ସବୁ ଅଛି। ଖୋଜି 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 ଯେ ମୁଣ୍ଡ ଖରାପ ଜିନିଷ। କ୍ୟାସିୟର ବି ନାହାନ୍ତି ସେଟା ଦେଖିବା କ'ଣ ହେଉଛି ତାପରେ। ମୁଁ ଯାଉଛି, ବ୍ୟାଗ୍ରେ ପୁରେଇ ଦେଇଛି କେଟିଲଟା। ଆଉ ଯିବା ରୁମ୍କୁ ଯିବା, ବହୁତ ଟାଇମ୍ ହେଇଗଲାଣି ବୁଲି ବୁଲି। ସକାଳୁ କିଛି ଖାଇନି ରେ ଭାଇ, ମୁଣ୍ଡ ପୁରା କିଛି କାମ ହିଁ ଦେଉନି। ଏଇନା ଯିବା କେମିତି? ଆଉ ସେ ଥିଲା ଦେଖ, ବାଜାଜର ଦେଖାହେଉଛି, ଇଲେକ୍ଟ୍ରିକ୍ କ'ଣ ସେଇଟା ଗୋଟେ ଅଛି। ଆଉ ଚାଲ ଆମେ ଯିବା। ଏଇନା କୁଆଡ଼େ ଯିବା ମୁଁ ବି ଜାଣିପାରୁନି, ତ ଯାଇକି ଦେଖିବା। ରୁମ୍ରେ ଆଗ ପହଞ୍ଚେ, ତାପରେ ମୁଣ୍ଡ ମାନେ ପୁରା କ'ଣ ହେଇଗଲା, ଭିତରେ ମୂଷା ଦୌଡ଼ିଲାଣି ଭାଇ। ଖରା ଥିଲା, ଆଜି ବର୍ଷା ପାଗ କଲାଣି। ଜଲ୍ଦି ଯାଇ ରୁମ୍ରେ ପହଞ୍ଚିବାର ଅଛି, ନହେଲେ ଭାଇ ପୁରା ଓଦା ମଦା ହେଇକି ଗଲା ଅବସ୍ଥା ପୁରା ଯାଇ ଯିବ ଭାଇ। ଜଲ୍ଦି ଟିକେ ଲେଟ୍ ହେଲା, ଟିକେ ଜଲ୍ଦି ହଉ, ଲେଟ୍ ହଉ, କିଛି ଅସୁବିଧା ନାହିଁ। ଆଉ ଟିକେ ଯାହା ହଉ ଟିକେ ପହଞ୍ଚିଗଲି, ମାନେ ପହଞ୍ଚିନି ବି, ପାଖାପାଖି ହେଇଗଲାଣି। ଓହୋ, ଯେମିତିଆ ଖରା ହେଉଛି, ଅବସ୍ଥା ପୁରା 12 ବାଜିଗଲାଣି। ଆଉ ମେଘ ପାଗ ଟିକେ କରିଛି ବୋଲି ଏବେ ଜଷ୍ଟ କଲା। ମୁଁ ଯେତେବେଳେ ମୁଁ କହିଲି ସେତେବେଳେ ଯେଉଁ ସେ ଗରମ ପାଣି ପାଇଁ ଯେଉଁ ହିଟରଟା କିଣିଲି, ସେତିକିବେଳେ ଟିକେ ଯାଉ, ସେତିକିବେଳେ ଟିକେ ମେଘ ପାଗ କରିଛି ଭାଇ। ଦିନ ମାନ ଆସି 4ଟା, 4:15, 4:10 ହେଲାଣି ଭାଇ, କୁହନି ଅବସ୍ଥା ପୁରା 12 ବଜିଗଲା। ଦିନ ମାନ ସକାଳୁ ଯାଇଛି ବୁଲି ବୁଲି ଏବେ ଆଉଛି। ଓହୋ, କେତେବେଳକୁ ଯାଇ ରୁମ୍ରେ ଟିକେ ପହଞ୍ଚିଲେ। ମୁଁ ସେଥିପାଇଁ ସକାଳୁ ସକାଳୁ ଭାବୁଥିଲି କି ଲେଟ୍ ଫେଟ୍ ହେଇଯିବ ବୋଲି। ସକାଳୁ ସକାଳୁ ଗାଧେଇ ପାଧେଇ ଯାଉଛି ତ, ଆଜି ତ ଯାଉଛି, ଯାହା ହବ ଆଉ ହେଲା। ଆଉ ଏମିତି କଥା, ଆଉ କ'ଣ କହିବି ଆଉ। ଚାଲ ଆମ ଦେଖିବା, ଚାଲୁ ଗାଡ଼ି ଚାଲୁ, ଦେଖିବା ଆଗକୁ ଆଉ କ'ଣ ହେଉଛି। କିନ୍ତୁ ରୋଡ଼ର ନଜାରା ଏମିତି କିଛି ଏଠିକାର। ବସ୍ ଫସ୍ ସବୁ ଯାଉଛି, ଟ୍ରକ୍ ଯାଉଛି ହେଲା। ଆଉ ଏବେ ବୋଧେ ସ୍କୁଲ ଗାଡ଼ି ଗୁଡ଼ା ସବୁ ଯାଉଛି ତ। ଆଉ କ'ଣ କରିବା, ମୁଁ ଏଇ ବାଟରେ ଯିବାର ଥିଲା, ଏଇ ଯେଉଁ ବାଟଟା ଦେଖାଯାଉଛି ସେଇ ବାଟରେ ଯିବାର ଥିଲା। ଯାଉଛି, ଆଗରେ ଟିକେ କାମ ଅଛି, ଆଗରେ ସେ କାମ ସାରିବି କି ଏଇ ବାଟରେ ପଳେଇବି, ସେ ଗୋଟେ ଭାବୁଛି। ରୋଡ଼ଟା କ୍ରସ୍ କରିଦେବା, ତାପରେ ଯିବା। ଗାଡ଼ି ଫାଡ଼ି ଆଉଛି, ହଁ, ବାଡ଼େଇ ଫାଡ଼େଇ ଦେବେ, ଗଲା ଅବସ୍ଥା ଥିଲା। ଆଜି ତ ଦେଖିଥିବ ଟ୍ରାଫିକ୍ରେ କ'ଣ ସବୁ ହେଉଥିଲା। ଦେଖିବା ପହଞ୍ଚିଯିବା ଆଗ ରୁମ୍ରେ ପହଞ୍ଚିଯିବା, ଚାଲ। ହଁ, ରୁମ୍ ବାଟରେ ତ ଆସିକି ପହଞ୍ଚିଗଲେ। ଯେତେ ଶୀଘ୍ର ପାରୁଛନ୍ତି ରୁମ୍ରେ ଯାଇକି ଜଲ୍ଦି ଜଲ୍ଦି ପହଞ୍ଚିଗଲେ। ଆଉ ଛାଡ଼, ଆଜି ତ ଦୁଃଖର ବିଷୟ ପୁରା। ସକାଳୁ ସକାଳୁ ଯାଇଛେ, ସାଢ଼େ 4ଟା 5ଟା ବେଳେ ସେ ରୁମ୍ରେ ପହଞ୍ଚିଲେ। ତାପରେ ଆଉ ଅବସ୍ଥା ଆଜି କ'ଣ ହେଇଥିବ ତୁମେ ଜାଣିପାରୁଥିବ। ଫାଇନାଲି ଆମେ ଆସିକି ରୁମ୍ରେ ଭାବ ପହଞ୍ଚି ଗଲୁ। ଆଉ କ'ଣ କହିବି, ଆଜି ଦିନମାନ ଯାହା ଅବସ୍ଥା ମୋର ତ ହେଇଛି ତୁମେ ସମସ୍ତେ ଦେଖିଛ। ଆଉ ଭିଡ଼ିଓ ଟିକେ ଲମ୍ବା ହେଇଯାଇଛି, ମୁଁ ମାନି ଯାଉଛି। ଆଉ ଲମ୍ବା ହେଇଛି ବୋଲି ଦେଖନି ସେମିତି ନାହିଁ, ଦେଖ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ମୋ ଚ୍ୟାନେଲକୁ, କେମିତି ମୁଁ ଆଗକୁ ବଢ଼ିବି ସେଇଟା ବି ମୋତେ ଟିକେ ସପୋର୍ଟ କର। ମୁଁ ଓଡ଼ିଶା ଭାଇ ଓ ଭଉଣୀମାନଙ୍କୁ କହୁଛି ଆଉ ଓଡ଼ିଶାବାସୀଙ୍କୁ କହୁଛି, ସେଇଟା ସପୋର୍ଟ କଲେ ମୋତେ ଟିକେ ବହୁତ ଖୁସି ଲାଗିବ।
ମୁଁ ଏଇନା ଫାଇନାଲି ରୁମ୍ରେ ପହଞ୍ଚିଗଲି। ରୁମ୍ରେ ପହଞ୍ଚିକି ଦେଖୁଛି କ'ଣ ପହଞ୍ଚି। ଭାଇ, ଏ ରୁମ୍ରେ ସିଡ଼ି ଚଢ଼ିବାଟା ହିଁ ଅବସ୍ଥା ପୁରା ଡାଉନ୍, ଆଉ କିଛି ଅସୁବିଧା ନାହିଁ। ଦେଖି ଆଗ ରୁମ୍ରେ କ'ଣ ଖାଇବା ଅଛି। ଭୋକ ଜୋର କଲାଣି, ପେଟରେ ମୂଷା ଦୌଡ଼ିଲାଣି। ଆଉ ମୁଁ ଆଗ ନିଶ୍ୱାସଟେ ନେଇଯାଇ ତାପରେ କହୁଛି। ମୋର ଓଡ଼ିଶା ଭାଇ ଓ ଭଉଣୀ ଆଉ ମୋର ଓଡ଼ିଶାବାସୀମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ମୋ ଭିଡ଼ିଓ ଦେଖ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, ମୋତେ ସପୋର୍ଟ କର ପ୍ଲିଜ୍। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବି, ତମେ ଦେଖିବ। ଆଉ ଆମର ଜଣେ ଓଡ଼ିଆ ଭାଇ, ବଡ଼ ଭାଇ ଅଛନ୍ତି, ସେମାନେ ତାଙ୍କ କତିରୁ ମୁଁ ଗୋଟେ ବଢ଼ିଆ ଡାଇଲଗ୍ଟେ ଶିଖିଛି। ଡାଇଲଗ୍ ନୁହଁ ତ, ସେଇଟା ସତ ବି କହିବାକୁ ଗଲେ। ଆଉ ଭାଇ, ସତରେ ଆମେ ଗରିବ, ତମେ ଯାହା କରିବ, ସେଇଭଳିଆ। ଆଉ ସେ ଭାଇ ଯେହେତୁ ମୁଁ ତାଙ୍କ ସାନ ଭାଇ ଭଳିଆ, ତ ତାଙ୍କ କଥାଟା ଟିକେ କହିଦେଲି। ଆଉ ସେ ଭାଇ ବହୁତ ବଢ଼ିଆ, ମୁଁ ତାଙ୍କୁ ବହୁତ ମାନେ ବହୁତ ମନରୁ ବି ମାନେ। ଆଉ ଯେମିତି କହନ୍ତି ଦିଲ ସେ ମାନେ ଭାଇ, ମୁଁ ସେମିତି। ଆଉ ଛାଡ଼, ହେଉଛି, ଆଉ ବାଏ।